ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଥିବା ପରଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 11 ଜଣ ମେଧାବୀ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ପରିବର୍ତ୍ତେ ସିଧାସଳଖ ଅର୍ଥ ସ୍ଥାନାନ୍ତରିତ ଡିବିଟି ମାଧ୍ୟମରେ 30,000 ଟଙ୍କା ଉକ୍ତ ମାଧ୍ୟମିକ ବିଦ୍ୟାଳୟର 11 ଜଣ ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଉକ୍ତ ଟଙ୍କା ଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କ ମନ ମୁତାବକ ଲାପଟପ୍, ଡେସ୍କଟପ୍ କିମ୍ବା ଟ୍ୟାବଲେଟ୍ କିଣିପାରିବେ ବୋଲି ଅଧ୍ୟକ୍ଷ ଏନ୍ ମୀନା ରାଓ ସୂଚନା ଦେଇଛନ୍ତି। ସେମାନେ ହେଲେ ଅର୍ଜୁନ ମହାଙ୍କୁଡ଼, ଦିଲୀପ ମାଳି, ତୋଫାନ କୁମାର ଭୂୟାଁ, ପ୍ରଦୀପ ଶବର, ଶ୍ରୀକାନ୍ତ ଶବର, ପ୍ରଦୀପ ଶବର, ବିରଞ୍ଚି ନାରାୟଣ ଶବର, ବସନ୍ତ ଦଳାଇ, ଶିବ ମଙ୍ଗଳା, ପ୍ରତୀକ ରାଣୀ, ଝରଣା ଦେବୀ ପ୍ରମୁଖ ମନୋନୀତ ହୋଇଛନ୍ତି। ସେମାନଙ୍କୁ ଉକ୍ତ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା, ବୁଦ୍ଧିଜୀବୀ ସମେତ ଅଞ୍ଚଳବାସୀମାନେ ଆହୁରି ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।